ନମସ୍କାର, ଚେତନା ଅମୃତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମେଷ ରାଶି ବିଷୟରେ ଆଲୋଚନା କରିବା। ଯାହାର ବି ମେଷ ରାଶି ହେଇଥିବ, ସେମାନେ ଭିଡ଼ିଓ ଦେଖିପାରିବେ। ମୁଁ ଯାହା କହିବି ସମସ୍ତଙ୍କୁ ସମାନ ହେବ ସେମିତି କିଛି ମାନେ ନାହିଁ। କାହାର ଲଗ୍ନ ଅଲଗା ଥାଇପାରେ, ନକ୍ଷତ୍ର ଅଲଗା ଥାଇପାରେ, ବଟ୍ ପର୍ଟିକୁଲାର ମେଷ ରାଶିମାନଙ୍କର କିଛିଟା ନେଚର୍ ଥାଏ, ଯେଉଁଟା ଆମେ ଆଜି ଆଲୋଚନା କରିବା। ମେଷ ରାଶି ହେଉଛି କାଳପୁରୁଷର ପ୍ରଥମ ରାଶି। ତା'ର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ରବି ସେଠାରେ ଉଚ୍ଚ ଫଳ ଦେଇଥାନ୍ତି। ତ ମେଷ ରାଶି ବ୍ୟକ୍ତିମାନେ ସେମାନେ ସୂର୍ଯ୍ୟଙ୍କର ପ୍ରଥମ କିରଣ, ଉଦୟ ସୂର୍ଯ୍ୟ ସେଇ ସମୟରେ ହେଲା ମେଷ ରାଶି, ତାଙ୍କର ନେଚର୍ ସେମିତି ଥାଏ, ଶାନ୍ତ କିରଣ ଥାଏ। ସେମାନେ ହୃଦୟରୁ ବହୁତ କୋମଳ ଥାନ୍ତି, ଉପରକୁ ବହୁତ ଷ୍ଟ୍ରଙ୍ଗ ଦେଖାଯାଆନ୍ତି। ସମସ୍ତେ ଭାବନ୍ତି ବହୁତ ରାଗି ହେଇଥିବ, ବହୁତ କଡ଼ା କଥା କହୁଥିବ, ବଟ୍ ନା, ସେମାନେ ହୃଦୟରୁ ତାଙ୍କ ଭିତରେ ଗୋଟେ ଛୋଟ ପିଲା ସବୁବେଳେ ଜୀବିତ ଥାଏ। ଯେତେ ବି ବଡ଼ ହେଇଯାଆନ୍ତୁ, ତାଙ୍କ ଭିତରେ ସେଇ ଛୋଟ ପିଲା ଭାବ ରହିଥାଏ। ସେମାନେ କ୍ରିକେଟ୍ ଖେଳିବାକୁ ବହୁତ ପସନ୍ଦ କରନ୍ତି, ବହୁତ ସ୍ପୋର୍ଟି ପର୍ସନ୍ ହେଇଥାନ୍ତି। ବେସିକଲି ସେମାନେ ହାଇଲି ମାସ୍କୁଲିନ୍ ଏନର୍ଜିରେ ଥାନ୍ତି। ତ ମେଷରାଶି ମାନେ ସେମାନେ ସବୁବେଳେ ହସୁଥାନ୍ତି। ଯାହାକୁ ଭଲ ପାଆନ୍ତି ସେ ସବୁବେଳେ ଭଲ ପାଆନ୍ତି, ଜୀବନ ସାରା ପର୍ଯ୍ୟନ୍ତ ଭଲ ପାଆନ୍ତି। କମିଟମେଣ୍ଟ ଦେବାରେ ଏମାନେ ହେଉଛନ୍ତି ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ କମିଟମେଣ୍ଟ ଏମାନେ ଦିଅନ୍ତି। ଏମାନେ ହେଉଛନ୍ତି ଆମ ମେଷ ରାଶି ହେଉଛି ଆମ ଶରୀରର ମୁଣ୍ଡ। ଏମାନଙ୍କୁ କୁହନ୍ତି ମୁଣ୍ଡ ସଦୃଶ। ଏମାନେ ମାନେ ଯାହା ବୁଝିଥିବେ ସେଇଆ, ଆଉ ସେମାନେ କିଛି ଚେଞ୍ଜ କରିବେନି। ଖାଇବାକୁ ବହୁତ ପସନ୍ଦ ବି କରନ୍ତି। ସାଙ୍ଗମାନଙ୍କ ସହିତ ଏମାନଙ୍କର ବହୁତ ଟାଇମ୍ ବିତିଯାଏ। ଯାହା ବି ରୋଜଗାର କରନ୍ତି, ସେମାନଙ୍କର କିଛି ସେଭ୍ ହୁଏନି। ତ ଏଇସବୁ ଜିନିଷରେ ଟିକେ ଆପଣମାନେ ଧ୍ୟାନ ରଖିବେ। ମେଷ ରାଶି ବାଲା ଯେଉଁମାନେ ବି ଅଛନ୍ତି, ଯାହା ଆପଣ ଇନକମ୍ କରୁଛନ୍ତି ସବୁ ପାର୍ଟି ଫଙ୍କସନ୍ ଏସବୁରେ ଉଡ଼େଇ ଦିଅନ୍ତୁନି, କିଛି ସେଭ୍ ବି କରନ୍ତୁ। ଓଭରଅଲ୍ ମେଷରାଶି ମାନେ ବହୁତ ଭଲ ବ୍ୟକ୍ତି। ଆସନ୍ତୁ ସେମାନଙ୍କ ପାଇଁ କିଛି ଏନର୍ଜି ଚେକ୍ କରିନେବା, କ'ଣ ସେମାନଙ୍କର ଏନର୍ଜି। ମେଷରାଶି ପାଇଁ କିଛି ଏନର୍ଜି ଦିଅନ୍ତୁ ୟୁନିଭର୍ସ। ବହୁତ ଭଲ ପୁଅ ହେଇଥାନ୍ତି ମେଷରାଶି ମାନେ। ହାପି ଫ୍ୟାମିଲି ମୁଁ ଏବେ କହୁଥିଲି। Contract, deceit, man holding a coin. ତ ଫ୍ୟାମିଲିକୁ ବହୁତ ପସନ୍ଦ କରନ୍ତି, ଫ୍ୟାମିଲିର ସବୁ ବର୍ଡ଼ନ୍ ବି ସେମାନେ ନେଇଥାନ୍ତି। ଏମିତି ସହଜରେ ସେମାନେ ରାଗନ୍ତିନି କିମ୍ବା ରାଗକୁ ବହୁତ ଦିନ ଯାଏ ମନେ ବି ରଖନ୍ତିନି। ମେଷରାଶିର ଫେଭରେଟ୍ କଲର୍ ରେଡ଼୍। ସେମାନେ ରେଡ଼୍ ଯେତେ ପିନ୍ଧିପାରିବେ ସେତେ ଭଲ। ଉଦୟ ସୂର୍ଯ୍ୟଙ୍କୁ ଯେତେ ଦର୍ଶନ କରିବେ ସେତେ ଭଲ। ପଇସା ମୁଁ କହୁଥିଲି, ଯେଉଁମାନେ ବି ମେଷରାଶି ବାଲା ବହୁତ ବିଜନେସ୍ କରିବା ପାଇଁ ପସନ୍ଦ କରନ୍ତି, ଜବ୍ ବି କରନ୍ତି, ବଟ୍ ସେମାନେ ବିଜନେସ୍ ମାଇଣ୍ଡେଡ଼୍ ବେଶୀ ଥାନ୍ତି। ତ ସେମାନେ ଯଦି ନିଜର କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ତ ବହୁତ ଭଲ କରିପାରିବେ। ପରିବାରର ସେମାନେ ତ କେୟାର ନିଅନ୍ତି, କିନ୍ତୁ ତଥାପି ଆହୁରି ଦେଖନ୍ତୁ, ଆପଣଙ୍କ ପରିବାର ଭିତରେ ସବୁବେଳେ ସାଙ୍ଗ ହୋଇ ବସି ଗୋଟେ ଜାଗାରେ ଖାଆନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼୍ ଏମାନଙ୍କର କିଛି ବି ଇସ୍ୟୁ ରହିନଥାଏ, because ଏମାନେ ଭଲ କମିଟମେଣ୍ଟ ଦିଅନ୍ତି। ତ ସବୁବେଳେ ସବୁ କାମକୁ ଲାଷ୍ଟ ପର୍ଯ୍ୟନ୍ତ ନେଇକି ଯାଆନ୍ତି, ଅଧାରୁ ଏମାନେ ଛାଡ଼ିବା ଲୋକ ନୁହନ୍ତି। ମାନେ ହାୟର ଷ୍ଟଡ଼ି କରିବାକୁ ବି ପସନ୍ଦ କରନ୍ତି। ଇଞ୍ଜିନିୟରିଂ ଏମାନଙ୍କ ପାଇଁ ବହୁତ ଭଲ। ମେକାନିକାଲ, ଇଲେକ୍ଟ୍ରିକାଲ ଏସବୁ ଇଞ୍ଜିନିୟରିଂ ଏମାନେ ବହୁତ ଭଲ କରନ୍ତି। କିଛି କଥା ଏମାନେ ପେଟରେ ରଖିପାରନ୍ତିନି, ଯାହା ସହିତ ସାଙ୍ଗ ହୁଅନ୍ତି ତାକୁ ସବୁ କହିଦିଅନ୍ତି, ବଟ୍ ଏଇଟା ଭଲ ନୁହଁ। କିଛି କିଛି କଥା ଆପଣ ନିଜେ ଲୁଚେଇ ରଖିବା ବି ଉଚିତ। ଆପଣଙ୍କ ପାଇଁ ନମ୍ବର 4, 6, 7, 7 ନମ୍ବରଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣମାନେ କିଛି ଯଦି ଏଇ ନମ୍ବରରେ କିଛି ବି କରିବାକୁ ଚାହୁଁଛନ୍ତି, କିଛି ଗାଡ଼ି ନମ୍ବର ଏସବୁ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରିବେ। ଗାଡ଼ି ଏମାନଙ୍କୁ ଚଲାଇବାକୁ ବହୁତ ପସନ୍ଦ। ଏଇ ତ ଥିଲା ମେଷ ରାଶି ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କ ସହିତ କିଛି କିଛି ମ୍ୟାଚ୍ କରିଥିବ। ରହୁଛି, ନମସ୍କାର।